ଆଜି ପଦ୍ମଶ୍ରୀ ଡକ୍ଟର APJ Abdul କଲାମଙ୍କ 91ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜି ବାରୁଣବନ୍ଧ ପାଦଦେଶରେ ଥିବା ମା କାଲାବାଗୁତି ପୀଠରେ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏହି ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ଏହି ବି ପରିଚାଳନା କମିଟିର ସଭ୍ୟ ସଭ୍ୟା ତଥା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ଅଛନ୍ତି। ଡକ୍ଟର APJ Abdul Kalam ଏହି ଖଣ୍ଡିଆବନ୍ଧ, ରାଣୀବନ୍ଧ ଏବଂ ଭୂଷଣପୁର ପଞ୍ଚାୟତ ଗସ୍ତରେ ଆସିଥିଲେ। ତ ସେଥିପାଇଁ ଆଜିର ଦିନକୁ ତାଙ୍କରି ଜନ୍ମ ଜୟନ୍ତୀକୁ ଅତି ଆଡ଼ମ୍ବର ସହକାରେ ଏଠାରେ ପାଳନ କରାଯାଉଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଟିକେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଡକ୍ଟର APJ Abdul କଲାମଙ୍କର ଯେ 91ତମ ଜୟନ୍ତୀକୁ କିଭଳି ଭାବେ ପାଳନ କରୁଛନ୍ତି। ତ ଆପଣଙ୍କ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଆଜିର ଦିନରେ ଯେ ଆପଣ ଏଇ ଯେଉଁ ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍ତି ଆଜିର ଦିନରେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ତାଙ୍କୁ ମନେ ପକାଇବା, ବିଶେଷ କରି ଡକ୍ଟର ଅବଦୁଲ କାଲାମକୁ, ଏବଂ ତାଙ୍କର ଜୀବନାଦର୍ଶ ସମ୍ପର୍କରେ ଜାଣିବା ଏବଂ ଏହି ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ବିଶେଷ କରି ଗରିବ ଗୁରୁବା ଲୋକଙ୍କ ପ୍ରତି, ସେ ସମ୍ପର୍କରେ ସଚେତନ ହେବେ ଏବଂ ଲୋକଙ୍କୁ କେମିତି ସାହାଯ୍ୟ ସହଯୋଗ କରିହେବ, ବିଶେଷ କରି ପରିବେଶ ପ୍ରତି ଆମେ ସଚେତନ ହେବା, ସେଇ ବାର୍ତ୍ତା ଆଜି ନିଶ୍ଚିତ ଭାବେ ଏଠୁ ଯିବ।
ଧନ୍ୟବାଦ। ତ ସେ କହିବା କଥା ହେଉଛି, ଡକ୍ଟର APJ Abdul Kalam ଜଣେ ବୈଜ୍ଞାନିକ ଥିଲେ। ତାଙ୍କର ପରିବେଶ ପ୍ରତି କିଛି ଆହ୍ୱାନ ଥିଲା, ମାନେ ଯୁବଶକ୍ତି ତଥା ସମାଜ ପାଇଁ। ସେଥିପାଇଁ ଆମ ଗହଣରେ ଅଛନ୍ତି ଆଉ ଜଣେ ବରିଷ୍ଠ ଆଇନଜୀବୀ, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ଆପଣ ମତ ଦେବେ ଯେ ଜଣେ ମିସାଇଲ ମ୍ୟାନ୍, ଜଣେ ବୈଜ୍ଞାନିକ, ଯେ ତାଙ୍କର ଏଇ ପରିବେଶ ଯେଉଁ ସଚେତନ ବାର୍ତ୍ତା ଥିଲା, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଡକ୍ଟର APJ Abdul Kalam ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ସ୍ମରଣୀୟ ହେଇକି ସବୁବେଳେ ରହିବେ। ଓଡ଼ିଶାରେ କେଉଁଠିକି ଆସିଛନ୍ତି ନ ଆସିଛନ୍ତି ଅଲଗା କଥା, ସେ ଆମରି ଏଇ ଅଞ୍ଚଳ ଯେଉଁଠି ଆଜି ଆମେ ବୃକ୍ଷରୋପଣ କରିବାକୁ ଯାଉଛେ ବା ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛେ, ସେଇଠିକି ଆସିଥିଲେ, ତାଙ୍କ ପାଦ ପଡ଼ିଥିଲା। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛେ। ସେ ମିଜାଇଲ ମ୍ୟାନ୍ ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ସମଗ୍ର ବିଶ୍ୱରେ ପ୍ରତିପାଦିତ କରିବା, ତାଙ୍କରି ସମୟରେ ହିଁ ପରମାଣୁ ପରୀକ୍ଷଣ କରାଯାଇଥିଲା ଏବଂ ସେ ରାଷ୍ଟ୍ରପତି ଥିବା ସମୟରେ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ। ସେଭଳି ମହାନ ଆତ୍ମାଙ୍କ ପ୍ରତି ମୋତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଧନ୍ୟବାଦ। ତ ଆମ ଗହଣରେ ଅଛନ୍ତି ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ। ତ ସେ ବି ଗୋଟେ ଗଛ ଧରିଛନ୍ତି, ଆଜି ବୃକ୍ଷରୋପଣ କରିବେ। ସାର୍, ଆଜିର ଦିନରେ ଏ ଜନ୍ମ ଜୟନ୍ତୀରେ ବୃକ୍ଷରୋପଣ କରିବାର ଆବଶ୍ୟକତା ନିହାତି ଭାବେ ରହିଛି ସାର୍?
ନିଶ୍ଚିତ ଅଛି।
ତ ଧନ୍ୟବାଦ। ତ ଆମ ଗହଣରେ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି। ଆମ ପାଖରେ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ତ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ମତ କ'ଣ ରହିବ?
ଆଜି ଡକ୍ଟର ଅବଦୁଲ କଲାମଙ୍କର ଆଜି 91ତମ ଜନ୍ମ ଜୟନ୍ତୀ। ସେ ସାଧାରଣ ମଣିଷ ଭିତରେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱଧାରୀ ମଣିଷ ଥିଲେ। ଆଉ ବୃକ୍ଷକୁ ସେ ବହୁତ ଭଲ ପାଉଥିଲେ, କାରଣ ଯେହେତୁ ସେ ଯେ ବୈଜ୍ଞାନିକ ଥିଲେ, ତେଣୁ ବୃକ୍ଷ କେଉଁ କାର୍ଯ୍ୟରେ ଆସିବ, ମଣିଷର କେଉଁ କାର୍ଯ୍ୟରେ ଆସିବ, ସେ ଭଲ ଭାବରେ ଜାଣିଥିଲେ। ବୃକ୍ଷ ଗୋଟିଏ, ଜୀବନ ଗୋଟିଏ ବୋଲି କହୁଥିଲେ। ଗୋଟେ ବୃକ୍ଷ ବଞ୍ଚିଲେ ଗୋଟେ ମଣିଷ ଜୀବନ ବଞ୍ଚିବ ବୋଲି କହୁଥିଲେ। ଆଉ ଏଇ ଯେଉଁ ଜାଗା, ଏଇ ଯେଉଁ ପବିତ୍ର ଭୂମିରେ ତାଙ୍କର ପାଦ ପଡ଼ିଥିଲା, ତେଣୁ ତାଙ୍କର ଯେଉଁ ଭାବାଦର୍ଶ ଥିଲା, ତାଙ୍କର ଯେଉଁ ଜୀବନ ଆଦର୍ଶ ଥିଲା, ସେଇ ଆଦର୍ଶକୁ ଆମେ ମନେ ପକାଇବା। ତାଙ୍କ ଆଦର୍ଶରେ ପୂର୍ଣ୍ଣ ପରିମାଣରେ ନହେଲେ ବି କିଞ୍ଚିତ ମାତ୍ରାରେ ପରିଚାଳିତ ହେବା, ସେଇ ତାଙ୍କରି ଦିନକୁ ମନେ ପକାଇବା ପାଇଁ ଆଜି ଦିନଟିକୁ ପାଳନ।
ଧନ୍ୟବାଦ। ତ ଅତି ସୁନ୍ଦର କଥା କହିଲେ ଯେ ଗଛଟିଏ ହିଁ ମାଟିଏ, ଗଛଟିଏ ସାଥିଟିଏ, ଏହା ଥିଲା ତାଙ୍କର ଆହ୍ୱାନ। ଯେ ଆପଣଙ୍କ ମତର କ'ଣ ରହିବ?
ଡକ୍ଟର APJ Abdul Kalam ଭାରତର ଜଣେ ଶ୍ରେଷ୍ଠ ରାଷ୍ଟ୍ରପତି। ସେଇ ରାଣୀବନ୍ଦୀ ଖଣ୍ଡିଆବନ୍ଦୀକୁ ଆସି ରାଷ୍ଟ୍ରପତିତ୍ୱ ସମୟରେ ଅନେକ ଗରିବ ଗୁରୁବା ଲୋକଙ୍କୁ ଗୃହ ପ୍ରଦାନ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ତାଙ୍କୁ ମନେ ରଖିବା ପାଇଁ ଆଜିର ଏହି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ କେବଳ ମନେ ରଖିବା ପାଇଁ।
ଧନ୍ୟବାଦ। ତ ଆମର ବାର୍ତ୍ତା ଆମର ରହିବ। ତ ଆପଣ ସାର୍ କ'ଣ କହିବେ ଆଜିର ଦିନରେ?
କାଲାମ ଥିଲେ ୱାନ୍ ଆଣ୍ଡ ୟୁନିକ୍ ଜଣେ ସାଇଣ୍ଟିଷ୍ଟ, ପ୍ରେସିଡେଣ୍ଟ। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ଆଜି ଏ ବ୍ୟବସ୍ଥା କଲୁ।